ବିଧାୟକ ଶଶିଭୂଷଣ ବେହେରାଙ୍କ ବୋହୂ ଆଣିଲେ ଯୌତୁକ ନିର୍ଯାତନାର ଅଭିଯୋଗ। ଶଶିଭୂଷଣ ବେହେରା ଏବଂ ତାଙ୍କ ପରିବାର ବିରୋଧରେ ବୋହୂ ରୋନାଲି ଶାରୀରିକ ଏବଂ ମାନସିକ ନିର୍ଯାତନାର ଅଭିଯୋଗ ଆଣିଛନ୍ତି। ଏନେଇ ବାଙ୍କୀ ଥାନାରେ ସେ ଏତଲା ଦେଇଛନ୍ତି। ଶଶିଭୂଷଣଙ୍କ ପୁଅ ସତ୍ୟପ୍ରକାଶଙ୍କ ସହିତ ରୋନାଲିଙ୍କର 2021 ମସିହା ମାର୍ଚ୍ଚ 3 ତାରିଖରେ ବାହାଘର ହୋଇଥିଲା। ବାହାଘରର 10-12 ଦିନ ପରେ ଶ୍ୱଶୁର ଘର ଲୋକମାନେ ତାଙ୍କ ଉପରେ ନିର୍ଯାତନା ଆରମ୍ଭ କରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ବାପଘରୁ ଅଧିକ ସୁନା ଅଳଙ୍କାର ଏବଂ 40 ଲକ୍ଷ ଟଙ୍କା ଆଣିବାକୁ ଶ୍ୱଶୁର ଘର ଲୋକେ କହିଥିଲେ ବୋଲି ରୋନାଲି ଅଭିଯୋଗ କରିଛନ୍ତି। ତେବେ ବିଧାୟକ ଶଶିଭୂଷଣ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ପୁଅ ବୋହୂଙ୍କ ମଧ୍ୟରେ କିଛି ମତାନ୍ତର ମନାନ୍ତର ଥାଇପାରେ। ବୋହୂ ଆମ ଘରେ କିଛି ଦିନ ରହିବା ପରେ ତାଙ୍କ ବାପାଙ୍କ ସହିତ ବାପଘରକୁ ଯାଇଛନ୍ତି। ଯୌତୁକ ଦାବି ଏବଂ ନିର୍ଯାତନା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି। ବାଙ୍କୀ ପୋଲିସ ତଦନ୍ତ ଜାରି ରଖିଛି। ବାଙ୍କୀ ଏସ୍ଡିପିଓ କହିଛନ୍ତି, ଶଶିଭୂଷଣ ବେହେରାଙ୍କ ବିରୋଧରେ ନିର୍ଦ୍ଦିଷ୍ଟ ଅଭିଯୋଗ ନାହିଁ। ଶ୍ୱଶୁର ଘର ଅନ୍ୟମାନଙ୍କ ବିରୋଧରେ ରୋନାଲି ଆଣିଥିବା ଅଭିଯୋଗର ତଦନ୍ତ ଚାଲିଛି।
ବାହାଘର 10-12 ଦିନ ପରେ ସେମାନେ ଟର୍ଚର୍ କରିବା ଷ୍ଟାର୍ଟ କଲେ। ସେ ପୁରୁଣା ସୁନାକୁ ନେଇକି କହିଲେ, ପଇସା ପତ୍ରକୁ ନେଇକି କହିଲେ, ତାପରେ ଭିଡ଼ିଓଗ୍ରାଫି ଯେଉଁ କରାହେଇଥିଲା ସେଥିପାଇଁକା ପଇସା ମାଗିଲେ। ତାଙ୍କର ଯେଉଁ ଗାଡ଼ି କିଣା ହେଲା, ନୂଆ କ୍ରେଟା ଗାଡ଼ି ଗୋଟେ କିଣା ହେଇଛି, ତା ପାଇଁ ପଇସା ମାଗିଲେ, 40 ଲକ୍ଷ ଟଙ୍କା ଡିମାଣ୍ଡ କଲେ। ଏସବୁ ଜିନିଷ ମୋତେ ବହୁତ ଟର୍ଚର୍ ବି କଲେ। ଘର ଦ୍ୱାର ସବୁ ଯେଉଁ କାମ କରିବି, ଥରେ ଘର ଓଳେଇଥିବି, ଡବଲ୍ ଆଉ ଥରେ ପୁଣି ଘର ଓଳେଇବେ। ଅଳିଆ ସବୁ ବାହାର କରିକି ଦେଖେଇବେ ଯେ ତୁ ତ ଓଳେଇନୁ, ପୁଣି ଆଉ ଥରେ ଓଳେଇବି। ଖାଇବା ପିଇବାରେ ପ୍ରୋବ୍ଲେମ୍ କରାନ୍ତି। ହଜବେଣ୍ଡଙ୍କର ଅଲଗା ସ୍ତ୍ରୀ ଲୋକ ସହିତ ସମ୍ପର୍କ ଯେତେବେଳେ ଜାଣିଲି, ତାଙ୍କୁ ଘରେ ଆଗ କହିଲି। ସେମାନେ ସେଇ କଥାକୁ ନେଇକି ମୋତେ ଆହୁରି ଟର୍ଚର୍ କଲେ। ରୁମ୍ରେ ବନ୍ଦ କରିକି ଗାଳି ଦେବେ, ତାପରେ ଟାଣି ଟୁଣି ନେଇକି ବସେଇବେ। ହଜବେଣ୍ଡ ବି ମୋତେ ଠେଲା ପେଲା କରନ୍ତି। ମୁଁ ସେଠି ମାତ୍ର 5 ମାସ ରହିଲି। ଏସବୁ ଯେଉଁ ଭଳିଆ କଥାବାର୍ତ୍ତା କଲେ, ମୋତେ ଟିକେ ଭଲ ଲାଗିଲାନି। ମୁଁ ସେଥିପାଇଁକା ବାପାଙ୍କୁ ରାତିରେ ଫୋନ୍ କରିକି କହିଲି ଯେ ଏମିତି ଏମିତି, ମୋତେ ଟିକେ ଆସିକି ନେଇଯାଅ, ସେମାନେ ହଇରାଣ କରୁଛନ୍ତି।
ରୋନାଲି ବେହେରା ଜଣେ ଲେଡ଼ିଜ୍, ସେ ବାଙ୍କି ଥାନାରେ ରିପୋର୍ଟ କରିଥିଲେ। ସେ ରିପୋର୍ଟଟା ମାର୍ଚ୍ଚ ମାସରେ ରିପୋର୍ଟଟା ହେଇଥିଲା। ସେ relating to 498 dowry torture ତାର ଅଭିଯୋଗ କରି ସେ ଥାନା ରିପୋର୍ଟ କରିଥିଲେ। ସେ ରିପୋର୍ଟକୁ ଆଧାର କରି ବାଙ୍କି ଥାନାରେ case number 85/23 register ହେଇଛି and it is under investigation. ଆଉ ସେ ତାଙ୍କର ଶାଶୁ, ଶ୍ୱଶୁର, ତାଙ୍କ ନଣନ୍ଦ ଆଉ ତାଙ୍କ ହଜବେଣ୍ଡ, ତାଙ୍କ ନାଁରେ ସେ ରିପୋର୍ଟ କରିଥିଲେ। ପୋଲିସ ତାର ସ୍ପଟ୍ ଭିଜିଟ୍ କରିଛି, ମାନେ ସାକ୍ଷୀମାନଙ୍କୁ ଏକ୍ଜାମିନ୍ ବି କରିଛି। ତେଣୁ ପୋଲିସ ତାର ତଦନ୍ତ ଜାରି ରଖିଛି। କମ୍ପ୍ଲେନ୍ ଆଣିଛି, ସେ ଭିକ୍ଟିମ୍ ସେ ରିକ୍ୱେଷ୍ଟ କରିଥିଲା ତାର ଫ୍ୟାମିଲିର ମ୍ୟାଟରର କଥା, ତାର ସଂସାରର କଥା। ତେଣୁ ସେ କହିଥିଲା, ନାଇଁ ସାର୍, ଆପଣ ଟିକେ ରୁହନ୍ତୁ, ଆମେ ତାକୁ ଆମର it was going to be compromise। ସେଇଥିପାଇଁ ତଦନ୍ତ ସ୍ଥଗିତ ଥିଲା।